ସରପଞ୍ଚଙ୍କ ସ୍ୱାମୀ ସରପଞ୍ଚଙ୍କ ଦାୟିତ୍ୱ ତୁଲାଉଛନ୍ତି। ମିଟିଂ ଗଲେ ସରପଞ୍ଚ କିଏ ପଚାରିଲା ବେଳକୁ ସରପଞ୍ଚଙ୍କ ସ୍ୱାମୀଙ୍କୁ ଦେଖିବାକୁ ମିଳୁଛି। ପଚାରି ବୁଝିଲା ବେଳକୁ ସେ ସରପଞ୍ଚ ନୁହନ୍ତି, ତାଙ୍କ ସ୍ୱାମୀ। ପଞ୍ଚାୟତ ବ୍ୟବସ୍ଥାର 50 ବର୍ଷ ପରେ ମହିଳା ସରପଞ୍ଚ ଥିଲେ ମଧ୍ୟ ତାଙ୍କ ସ୍ୱାମୀମାନେ ଏହି ଦାୟିତ୍ୱ ତୁଲାଉଛନ୍ତି। ଏମିତି ହେଲେ ବିଜୁବାବୁଙ୍କ ସ୍ୱପ୍ନ ପୂରଣ ହେବ ନାହିଁ। ବିଜୁ ଶ୍ରମିକ ସାମ୍ମୁଖ୍ୟରେ ରାଜ୍ୟ କାର୍ଯ୍ୟକାରିଣୀରେ ଅତିଥି ଭାବେ ଯୋଗଦେଇ ଏହା କହିଛନ୍ତି ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। ଏହା ସିଧା ସରକାରୀ ବ୍ୟବସ୍ଥା ପ୍ରତି ଆଙ୍ଗୁଳି ନିର୍ଦ୍ଦେଶ କରିଥିବା ବେଳେ ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି, ଆମର ଲକ୍ଷ୍ୟ ହେଉଛି ଅଧିକରୁ ଅଧିକ ମହିଳାଙ୍କୁ ବିକାଶ ପ୍ରକ୍ରିୟାରେ ସାମିଲ କରିବା।
ସରପଞ୍ଚଙ୍କ ସ୍ୱାମୀମାନେ ସରପଞ୍ଚ ହେଇ ଚଳେଇ ନେଉଛନ୍ତି, ସରପଞ୍ଚଙ୍କ ଦିଅରମାନେ ସରପଞ୍ଚ ହେଇ ଚଳେଇ ନେଉଛନ୍ତି। ଏବେ ମଧ୍ୟ ଆମ ପଞ୍ଚାୟତରାଜ ବ୍ୟବସ୍ଥାରେ ଆମେ 50%କୁ ଆସିଲୁଣି। ମୋର କିନ୍ତୁ ଗୋଟିଏ ଅଫସୋସ ରହିଛି। ମୁଁ ଯେତେବେଳେ ନୂଆ ନୂଆ ରାଜନୀତିରେ ପଶିଲି, ମୋତେ ସବୁ ଚିହ୍ନେଇ ଦିଅନ୍ତି, ଏ ବାବୁ ଜଣକ କିଏ? ନା, ଇଏ ଆମର ସରପଞ୍ଚ। ବୁଝ ବୁଝ କ'ଣ ଏମିତି ତ ସରପଞ୍ଚ କେହି ନାହାନ୍ତି ଆମ ଏ ପଞ୍ଚାୟତରେ। ନାଇଁ, ସେ ସରପଞ୍ଚଙ୍କ ସ୍ୱାମୀ। ଆଉ ଅଧିକ ଡେଲିଗେଟ୍ ଦେବା ନାହିଁ, ସେ ପୁଅ ହଉ କି ଦିଅର ହଉ କି ସ୍ୱାମୀ ହଉ, ଏଇଟା ମୁଁ ହଲପ କରି କହୁଛି। ତାହେଲେ ଯେଉଁ କଥା ନେଇ ବିଜୁବାବୁ ମହିଳାମାନଙ୍କୁ ପଞ୍ଚାୟତରେ ଭାଗ ନେବା ପାଇଁ କହୁଥିଲେ, ସେଥିରେ ଆମେ ଆହୁରି ଅଧିକ ଆଗୁଆ ହେଇପାରିବା।
ଗୋଟେ ଦିନ ଥିଲା ଯେଉଁଦିନ ମହିଳାମାନେ ଚୁଲି ମୁଣ୍ଡ ଭିତରେ ସୀମିତ ଥିଲେ, ରାଜରାସ୍ତାକୁ ବାହାରୁ ନଥିଲେ, ବିଭିନ୍ନ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରୁନଥିଲେ। କିନ୍ତୁ ସେ ବ୍ୟବସ୍ଥାରେ ଆଜି ପରିବର୍ତ୍ତନ ହେଇଛି। ମହିଳାମାନେ ତାଙ୍କ କାମ ନିଜ କାମ ନିଜେ କରୁଛନ୍ତି ଏବଂ ମହିଳାମାନେ ଆମେ ଯେତିକି ଅନୁଭବ କରୁଛୁ, ମୁଁ ପଞ୍ଚାୟତରାଜ ମନ୍ତ୍ରୀ ଭାବରେ ସାରା ଓଡ଼ିଶାରେ ବୁଲିଲା ସମୟରେ ବିଭିନ୍ନ କ୍ଷେତ୍ରରେ ମହିଳା ସରପଞ୍ଚ, ମହିଳା PS member, ମହିଳା ଜିଲ୍ଲା ପରିଷଦ ମେମ୍ବର, ମହିଳା ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ଏମାନେ ଖୁବ୍ ଭଲ କାମ କରୁଛନ୍ତି।